ସରୁନି ସାର ଯନ୍ତ୍ରଣା। ସୋସାଇଟି ନୁହେଁ, ଦୋକାନ ଆଗରେ ରାତି ଅଧରୁ ଭିଡ଼। ଚପଲ, ବ୍ୟାଗ୍, ଆଧାର ରଖି ଧାଡ଼ି। ଗଞ୍ଜାମ ଜିଲ୍ଲା ଆସିକାରେ ସାର ଅଭାବର ବିକଳ ଚିତ୍ର। ସେପଟେ ଅନୁଗୁଳ ବାଗଡ଼ିଆ ସୋସାଇଟିରେ ଉତ୍ତେଜନା।
ମିଳୁନି ଦରମା, ଶୁଣୁନାହାନ୍ତି ସରକାର। ପ୍ରତିବାଦରେ ପୁରୀ ଜିଲ୍ଲା କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ଆନ୍ଦୋଳନ। ଅସ୍ତରଙ୍ଗ କାକଟପୁର ବ୍ଲକ ପରିସରରେ ଧାରଣା। କାମ ଅନୁସାରେ ନୁହେଁ, ନିର୍ଦ୍ଦିଷ୍ଟ ଦରମା ପ୍ରଦାନ ଦାବି।
କଟକ ବାରଙ୍ଗ ଅଞ୍ଚଳର ବେଆଇନ ବାଣ ଗୋଦାମରେ ଚଢ଼ଉ। ଜୟପୁର ଗାଁରୁ ଜବତ ହେଲା ବିପୁଳ ପରିମାଣର ବାରୁଦ ଓ ବାଣ ତିଆରି ସାମଗ୍ରୀ। ରେଡ୍ ଜାରି ରଖିଛି ପୋଲିସ।
ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଟାଟା ପାୱାରର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। 20,000 ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ସର୍ଚ୍ଚ ଅପରେସନରୁ ମିଳିଲା 10 ଲକ୍ଷ। ସେପଟେ ମ୍ୟୁଟେସନ ପାଇଁ ଲାଞ୍ଚ ନେଇ ଧରାପଡ଼ିଲେ ଭଦ୍ରକ ଧାମନଗର ଅଞ୍ଚଳର ଆର୍ଆଇ।
ଶାରଦୀୟ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ଜୋରଦାର। ତିଆରି ଚାଲିଛି ଆକର୍ଷଣୀୟ ତୋରଣ ମଣ୍ଡପ। ଶକ୍ତିପୀଠଗୁଡ଼ିକରେ ନବରାତ୍ର ପୂଜା। ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ।
ବଢ଼ିଲା ଭାରତୀୟ ସେନାର ବଳ। ଅଗ୍ନି ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ। ରେଳ ପରି ମୋବାଇଲ ଲଞ୍ଚରୁ ଉତ୍କ୍ଷେପଣ। ଇଣ୍ଟରମିଡିଏଟ୍ ରେଞ୍ଜ କ୍ଷମତା ସମ୍ପନ୍ନ ମିସାଇଲର ଲକ୍ଷ୍ୟଭେଦ କ୍ଷମତା 2000 କିଲୋମିଟର।
ଦୁଇ ପାକିସ୍ତାନୀ କ୍ରିକେଟରଙ୍କ ବିରୋଧରେ ବିସିସିଆଇର ଅଭିଯୋଗ। ମ୍ୟାଚ୍ ବେଳେ ଅଶୋଭନୀୟ ଆଚରଣ ପାଇଁ ଆଇସିସି ନିକଟରେ ଫେରାଦ। ହାରିସ ରାଉଫ ଓ ସାହିବଜାଦା ଫରହାନଙ୍କୁ ସ୍ପଷ୍ଟୀକରଣ ମାଗିପାରନ୍ତି ଏଲିଟ୍ ପ୍ୟାନେଲ।